ତ hello friend, welcome to my new vlog। ତ ଫ୍ରେଣ୍ଡ, ବହୁତ ଦିନ ପରେ ଭିଡ଼ିଓ ଆସିଲା, ସେଥିପାଇଁ ମାଇଣ୍ଡ କରନି। ତ ଭିଡ଼ିଓଟା ରେଗୁଲାର କରୁଛି, ହେଲେ ଏଡ଼ିଟ୍ କରିକି ପଠେଇ ପାରୁନି। କ'ଣ କରିବା ସାଙ୍ଗମାନେ, ଟାଇମ୍ ମିଳୁନି। ତ ଏବିକା ମୁଁ ଆସି ଅଛି କି ଆମ ବିଲରେ। ତ ଛେଳି ଚରୁଛନ୍ତି ସବୁ, ଦେଖିବ ଏବିକା ଦେଖାଉଛି। ପଛ ଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଜୋରସେ ମେଘ ବି ଆସିଗଲାଣି। ଉପର ଟିକେ କରିଦେଉଛି, ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ମେଘ ବି ଆଇଲାଣି। ତ ପଳେଇବା ଏବିକା। ତ ଦେଖ ଏବିକା ଛେଳିମାନେ। ତ ପୁରା ସକାଳୁ ସକାଳୁ ମୁଁ ନେଇକି ପଳେଇ ଯାଇଥିଲି, ସେଥିପାଇଁ କାରଣ ଏ ଯେଉଁ ଖରା, ସାଙ୍ଗମାନେ, ଛେଳିମାନେ ଚରି ପାରୁନାହାନ୍ତି, ସେଥିପାଇଁ ପୁରା ସକାଳୁ ସକାଳୁ ନେଇକି ପଳେଇ ଯାଉଛି। ତାପରେ ଯିବା ଏବିକା ଟିକେ ଅଳ୍ପ ଦୁଇଟା ଘାସ ଛିଡ଼ା, କାରଣ ବାଛୁରୀ ଛୁଆ ପାଇଁ ଘାସ ଦୁଇଟା ନେବାକୁ ପଡ଼ିବ, ତା ପାଇଁ ଘାସ ଦୁଇଟା ଛିଡ଼େଇ ଦେବା। ଏବେ ମୋବାଇଲ ଥୋଇଦେବା ଟାଇମର ଭିଡ଼ିଓ କରିବାକୁ। ତ ଫ୍ରେଣ୍ଡ, ଏବେ ମୁଁ ତୁମକୁ ଦେଖାଉଛି ଆମ ଛୋଟ ଯେଉଁ ଛୋଟ ଛୁଆଟା ଆସିଥିଲା, ତାକୁ ଏବେ ଦେଖାଉଛି। ତ ସେ କେତିକି ବଡ଼ ହେଲାଣି ଦେଖାଉଛି। ତାକୁ ଏବେ ଘାସ ବି ଖିଆ ଶିଖିଗଲାଣି ସେ। ଦେଖ ଏବିକା ତାକୁ ଏବେ ଗୋଟେ ଘାସ ଦେବା। ଦେଖିପାରୁଥିବେ ଫ୍ରେଣ୍ଡ। ତ ବଡ଼ ଘାସଟା ଫ୍ରେଣ୍ଡ ଦେଇ ଦେଇଛି, ଖାଇପାରୁନି ଶୀଘ୍ର ଶୀଘ୍ର। ତ ଆଉ ସବୁ ଯାକ ଛେଳିକି ବି ଦେଖିଦିଅନ୍ତୁ। ତ ଥଣ୍ଡା ଥଣ୍ଡା ପାଗରେ ତ ଛେଳି ଚରିବାର ମଜା ହିଁ କିଛି ଅଲଗା, ସେଇଥିପାଇଁ ତାଙ୍କୁ ଛାଡ଼ି ଦେଇଛି ଏବିକା। ଛାଡ଼ି ଦେଇକିନା ମୁଁ ବି ବାଛୁରୀ ପାଇଁ ଘାସ କିଛି ଛିଡ଼ଉଛି। ତାପରେ କିରଣ ଆସିବ ମୋ ପାଇଁ ଖାଇବାକୁ ନେଇକି ଖାଇଦେବା। ତାପରେ ଖାଇକିନା କିଛି ସମୟ ପରେ ଛେଳି ନେଇକି ପଳେଇବା। 11ଟା ଭିତରେ ଛେଳି ପଳାଉଛନ୍ତି ଘରକୁ, ଘରେ ଯାଇ ଶୋଉଛନ୍ତି। ତାପରେ ପୁଣି ଯାଇ 3ଟା ବେଳକୁ ଫିରୁଛନ୍ତି। ତ ଫ୍ରେଣ୍ଡ, ଏଇଟା ତମକୁ ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ଦେଖାଉଛି, ଦେଖିବ ଏଇକା। ତ ଦେଖ, ଏଇଟା ଡବ୍ଲ୍ୟୁ ଡବ୍ଲ୍ୟୁ ଖେଳ ତମକୁ ଦେଖିବି, ଦୁଇ ଜଣ ଚାଲିଛି, ରୋମାନ ରେନ୍ସର ଆଉ ଏହାର ଜନସିନାର। ଦେଖ, ଦୁଇ ଜଣ ଯାକ ପୁରା ଟକରା ଟକରି, ଇଏ ମାଡ଼ ଆରମ୍ଭ ହେଇଗଲା। ଆଉ ଦୁଇଟା ଦେଖ ଫ୍ରେଣ୍ଡ, ଆମର ଅମାଡ଼ୁଆରେ ସାଇକେଲ ଚଲେଇକି ଆଉଛନ୍ତି, ଦେଖିପାରିଲେ? ସାଇକେଲ ଭାଙ୍ଗିବାର କାରଣ କ'ଣ ଦେଖ। ଆଉ ହେବେନି, ପଳେଇଲେ ଦି, ଆମେ ଆସିଗଲୁ, ଚାଲିଲେ। ତ ଫ୍ରେଣ୍ଡ, ରୋମାନ ରେନ୍ସ ଜିତିଗଲା। ଏବେ ଆମର ଚାଲିଲା କାହା ସାଙ୍ଗେ କହିଲ ନା? ମୁଁ କହିବିନି, ତମେ ନିଶ୍ଚୟ କମେଣ୍ଟରେ କହିବ। ତ ଦେଖ, ରୋମାନ ରେନ୍ସ ଜିତିକିନା ଏବେ ଆଉ ଜଣଙ୍କ ସାଙ୍ଗେ ଚଲେ ତାର। ତ ଇଏ ବଡ଼ ଅଛି ତାର ଟିକେ ଫ୍ରେଣ୍ଡ, ଦେଖିକିନା ନିଶ୍ଚୟ କମେଣ୍ଟଟା ଭଲ କରି କରିବ। ତା ନାଁଟା କ'ଣ ଦେଖିପାରିଲେ? ଏଇଟା ଆମର ଡେଲି ଚାଲେନି, ମଝିରେ ମଝିରେ କେତେବେଳେ ଚାଲେ। ସେଇଥିପାଇଁ ଆଜି ମୁଁ ଭାଇ ଗୋଟେ ଭିଡ଼ିଓ ତମ ପାଇଁ କରିଦେବି, ତମେ ଦେଖିବ। ଆଉ ପୁରା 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 ୟୁନିକ୍ ଷ୍ଟାଇଲରେ ମାଡ଼ଗୋଳ ଦୁଇ ଜଣଙ୍କର ଚାଲିଛି ଆଜି। ଆମ ରୋମାନ ରେନ୍ସ ଟୋଟାଲ ଛାଡ଼ିବାକୁ ନାହିଁ। ଇଏ ଡରିକିନା ପଳେଇଲା ବେଳକୁ ସିଏ ଆସି ପୁଣି ତା ମୁଣ୍ଡକୁ ନଗେଇ ଦେଉଛି ଆଉ ଗୋଟେ, ଆଉ ସେ ଛାଡ଼ିକି ଯାଉନାହିଁ। ସେଇଥିପାଇଁ ସେ ପୁରା ଉପରେ ରହିଛି ଚଢ଼ିକିରି, ଖାଲି ଆଜି ମାଡ଼ଗୋଳ କରିବା ତା ମୁଡ଼ଟା ରହିଛି ରୋମାନ ରେନ୍ସର ଆମର। ନାଦି ପକଉଛି ଗୋଟା ଉପରେ ଗୋଟା। ଛୋଟ ବକେଟ ଦେଖିଲା ମାଡ଼ଗୋଳ କରିବାକୁ ବଡ଼ ସାଙ୍ଗେ ମୁଣ୍ଡ ଲଗେଇ ଦେଉଛି। ଇଏ ଡରିକି ପୁଣି ପଳେଇ। ଦେଖ, ସେ ତାକୁ ତା ପଛରେ ଗୋଡେଇକି ଆସି ଫେର୍ ତାକୁ ମାରୁଛି, ଦେଖୁଛ? କ'ଣ କହିବ କୁହ, ଏ ଛୋଟ ମେଣ୍ଢିଟାକୁ କ'ଣ କହିବ? ଏଡ଼ିକି ବକେଟ ନାକୁର ହବ, ଦେଖିଲା ଏଡ଼େ ବଡ଼ ସାଙ୍ଗରେ ଆସି ଲଢ଼ୁଛି। କହୁଛି କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିବି। ଏ ବଡ଼ ହେଇଥାନ୍ତା ତ ଛାଡ଼ି ନଥାନ୍ତା କାହାକୁ। ଇଏ ହେଲା କ'ଣ କହିଲ, କେଉଁ ପଞ୍ଚ କହିଦିଅ ଫ୍ରେଣ୍ଡ? ସୁପର ପଞ୍ଚ ରୋମାନ ରେନ୍ସର। ତ ଫ୍ରେଣ୍ଡ, ବର୍ଷା ପକେଇଲାଣି, ଆଉ ଏ ଭିଡ଼ିଓ ମୁଁ କରିପାରିବିନି, ମୋ ସ୍ପିକରରେ ପାଣି ପଶିଲା ଟିକେ। ତ ଦେଖିପାରୁଥିବେ, ବର୍ଷା ତ ଆରମ୍ଭ ହେଇଗଲା ଟିପ୍ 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 ହେଇକିରି। ଆଉ ଏବେ କରିହେବନି, ଭିଡ଼ିଓ ଷ୍ଟପ୍। ମୁଁ ଘରକୁ ଯାଉଛି, ତାପରେ ଭିଡ଼ିଓ କରିବି, ଏଡ଼ିଟ୍ କରିବି, ଆଜି ଅପଲୋଡ଼ କରିବି ଭିଡ଼ିଓ ନିଶ୍ଚୟ। ଫ୍ରେଣ୍ଡ, ଏବିକା ଆମେ ବେଲ ପଣା ତିଆରି କରିବା। ତ ବେଲ ଚକଟା ଚାଲିଛି ଏବିକା, ଦେଖ ଫ୍ରେଣ୍ଡ। ମଞ୍ଜି ଯେଉଁ ରହିଛି ସବୁ ସେଇଆକୁ ବାହାର କରିଦେବା, ଆଉ ଭଲକି ଚୁପୁଡ଼ିକିନା ବାହାର କରିଦେବା, ମଞ୍ଜି ଆଉ ଲାଗିବନି ଯେ ପାଟିରେ। ତାପରେ ତା ଦେହରେ କଦଳୀ ପକାଇଦେବା, ନଡ଼ିଆ ପକାଇଦେବା, ଆଉ ଭାଙ୍ଗ ନିଶ୍ଚୟ ପକାଇଦେବା। ଭାଙ୍ଗ ଟିକେ ପକାଇଦେଲେ ସବର ଲୋକ ପିଇବା, ଆମେ ତ ଛୋଟ ଛୁଆ କେହି ପିଇବାନି। ତାପରେ ବି ମୁଁ ସବୁ ଚକଟି ସାରିଲା ଏକାଥରେ ତମକୁ ଦେଖାଦେବି।
ତ ଫ୍ରେଣ୍ଡ, ଏବିକା ଆସିଗଲା ଆମର ପଣା ରେଡ଼ି ହେବାକୁ। ତ ପ୍ରଥମେ ପକାଇଦେବା ତା ଦେହରେ ଛେନା, ତାପରେ ପକାଇବା ନଡ଼ିଆ ଯେଉଁ କୋରା ହେଇକି ମୁଁ ରଖିଛି ତାକୁ ପକାଇଦେବି। କଦଳୀକି ଭଲ ଭାବରେ ପକାଇକିରି ଚକଟି ଦେବା। ତାପରେ ଭାଙ୍ଗ ତ ବୋଉ ବାଟି ଦେଇଛି, ତାକୁ ଭଲ ଭାବରେ ଯାହା ଯାହା ପଡ଼ିବା କଥା ତା ଦେହରେ ତାକୁ ପୁରା ପକାଇକିନା ବୋଉ ପୁରା ଚକାଚକ କରିଦେଇଛି ବାଟି ବୁଟିକିରି। କିରଣ ଦେଖ, ଲାଷ୍ଟକୁ ଫ୍ରେଣ୍ଡ ଆଇଲା। ଆଗରୁ ତ ଥିଲା ଅଧିକା କାମ, କାହିଁକିନା ବେଲ ଚକଟିଲା ଚାରିଆ ଛିଟକିଲା ଯେଉଁ ଟିକେ ଟିକେ, ତାକୁ ପୋଛାପୋଛି କରିବାକୁ ପଡ଼ିଲା, ତାକୁ ମୁଁ କଲି। ଲାଷ୍ଟକୁ ଚାଲି ଆଇଲା ସବୁ କଦଳୀ ଚକଟିବାକୁ ଆଉ ଛେନା ଚକଟିବାକୁ। ଦେଖ, ବସିଛି ଆସିକି, ଦେଖିଲ, ପକ୍କା ସିଆଣିଆ ଏଇଟା, ତାକୁ ଜମା ଭାରି କୋଢ଼ିଆ ହେଇଗଲାଣି। ତ ଆମର ହେଇଗଲା ଏବେ ବେଲପଣା ଆସିଗଲା ଆମର। ତାକୁ ଏବେ ଗୋଟେ ଗିଲାସ ମୁଁ ଫାଷ୍ଟ ଟ୍ରାଏ କଲି। ତ ଫାଷ୍ଟ ଟିକେ ଚିନି ସାଙ୍ଗମାନେ କମ୍ ଥିଲା, ତାପରେ ପୁଣି ଆଉଥରେ ଚିନି ପକେଇକିନା ମୁଁ ପିଇଲି, ମସ୍ତ ଲାଗିଥିଲା ସାଙ୍ଗମାନେ, ବେଲପଣାଟା ପୁରା ସୁପର ହେଇଥିଲା।
ତ ଫ୍ରେଣ୍ଡ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ଦେଖା ଗୋଟେ ମସ୍ତ ଭିଡ଼ିଓରେ। ବାଏ।